ସତରେ ସାଙ୍ଗ, ଆଜି ମତେ ଭାରି ଖୁସି ଲାଗୁଛି ଲୋ ବୋଇଲା।
ସତରେ ଲୋ?
କାହିଁକି କହିଲା?
କାହିଁକି ଲୋ?
ଏ ବୋଇଲା।
ହଁ ଲୋ।
ଆଜି ଆମେ ସମସ୍ତେ ଚାଲିଯିବା ନିଜ ନିଜ ଘରକୁ ଲୋ ବୋଇଲା।
ସତରେ ଲୋ?
ଏ ସାଙ୍ଗ।
ହଁ।
ମକର ଇ ଘର ଯିବା ପୂର୍ବରୁ ଆମେ ସେଇ ପାହାଡ଼ରେ ଦେବ ଦେବ ମନ୍ଦିର ଅଛି, ତାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ନପାରିଲେ ବୋଇଲା।
ଠିକ ଅଛି ଲୋ।
ଏ ବୋଇଲା।
ହଁ।
ଆମେ ମାନେ ଏମିତି ଗଲେ ତ ଭଲ ଲାଗିବନି ଲୋ ବୋଇଲା।
ତାହେଲେ କଣ କରିବା ଲୋ?
ଏ ସାଙ୍ଗ।
ହଁ।
ସତରେ ଏ ଉଦ୍ୟାନ ରାଣୀକୁ ଆସିଲା ପରେ ସତରେ ମୋ ମନ ସତରେ ନାଚି ଉଠୁଛି ଲୋ ବୋଇଲା।
ସତରେ ଲୋ?
ବୋଇଲା।
ହଁ।
ସେଇ ବଟବୃକ୍ଷ କୋଇଲି ବସି ତାକୁ ତାନା ଇ ମନ ପଞ୍ଚପ୍ରାଣ କିଣି ନେଉଛି ଲୋ ବୋଇଲା।
ସତରେ?
ବୋଇଲା। ଗୋଟେ କଥା କହିବି?
କଣ?
କହିବି ନା?
କହିଦିଅ ଲୋ।
ନା ମତେ ଖାଇବାରେ ମନ ଲାଗୁଛି ନା ଶୋଇବାରେ ମନ ଲାଗୁଛି ଲୋ ବୋଇଲା।
ସତରେ ଲୋ?
ବୋଇଲା।
ଏ ଅପା।
କଣ ହେଇଛି କି ଜାଣିଲେ ବୋଇଲା?
ସତରେ?
ହଁ।
ଏ ଅପା। ଅପା ଲୋ।
କଣ ହେଲା ଲୋ?
ତମକୁ ତ ନା ଏ ବୟସରେ 16 ପୁରିକି 17 ହେଲା ଲୋ। ନା ତମକୁ ଘରେ ରହିବାକୁ ଭଲ ଲାଗିବ ନା ଏ ବାହାରେ ବୁଲିବାକୁ ଭଲ ଲାଗିବ ଲୋ?
ହଁ ଲୋ ବୋଇଲା।
ହଁ।
ସାଙ୍ଗ।
ହଇଲପା।
ଏ 16 ବୟସରେ ମୋ ପାଦରେ ନୂପୁର କଣ କହୁଛି କହିବି?
କଣ କହୁଛି ଲୋ?
ଏଇ ରୁଣୁ ଝୁଣୁ ପାଦରେ ସିରି ସିରି ମୋ ମନ ନାଚି ଯାଉଛି ଲୋ, ନାଚି ଯାଉଛି। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ ଅଦିନରେ ପଡ଼ିଗଲି ପ୍ରେମରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ ଅଧୀନରେ ପଡ଼ିଗଲି ପ୍ରେମରେ। ସଖୀ ପ୍ରେମରେ, ସଖୀ ପ୍ରେମରେ ପଡ଼ିଗଲି ପ୍ରେମରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ ଅଧୀନରେ ପଡ଼ିଗଲି ପ୍ରେମରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ ଅଧୀନରେ ପଡ଼ିଗଲି ପ୍ରେମରେ। ବୋଇଲା।
ହ୍ୟାଲୋ।
ଇ ମକରା।
ହ୍ୟାଲୋ ଅପା।
ଶୁଣୁଛ ନା?
ହ୍ୟାଲୋ।
ଏ ବୋଇଲା।
ଅପା ଲୋ।
ସତରେ ନୂଆ ନୂଆ 16 ବୟସରେ ପାଦ ଦେଇଛି ଏ ବୋଇଲା।
ହଁ। ଏ ଅପା।
ଏ ସାଙ୍ଗ।
ହ୍ୟାଲୋ।
ଶୁଣି ପାରୁଛ ନା?
ହ୍ୟାଲୋ।
ନୂଆ ନୂଆ 16 ବୟସରେ ପାଦ ଦେଇଛି ଏଇ ଯୌବନର ପାହାଚରେ ଲୋ ବୋଇଲା।
ହ୍ୟାଲୋ।
ସାଙ୍ଗଲୋ, ମତେ ନା ଖାଇବାରେ ନିଦ ହଉଛି ନା ଶୋଇବାରେ ମନ ଲାଗୁଛି ଲୋ ବଉଲା।
ସତରେ?
ଏ ବଉଲା।
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ଜହ୍ନ ଦେଲା ଜ୍ୟୋତ୍ସ୍ନା, ଫୁଲ ଦେଲା ବାସନା, ଅଙ୍ଗେ ଅଙ୍ଗ ମୋହର ଆହା କି ଭାବନା। ଜହ୍ନ ଦେଲା ଜ୍ୟୋତ୍ସ୍ନା, ଫୁଲ ଦେଲା ବାସନା, ଅଙ୍ଗେ ଅଙ୍ଗ ମହକ ଆହା କି ରୁଣୁ ଝୁଣୁ ରୁଣୁ ଝୁଣୁ, ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ, ଅଧୀନରେ ପଡ଼ିଗଲି ପ୍ରେମରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜଣାରେ, ଅଧୀନରେ ପଡ଼ିଗଲି ପ୍ରେମରେ। ବୋଉଲୋ, ଏ ସାଙ୍ଗ, ଶୁଣିଲ ନା ଲୋ ବଉଳ?
ଇୟପା।
ଏ 16 ବୟସରେ ଏମିତି ସବୁ ହଉଛି ଲୋ ବଉଳ।
ଇୟପା।
ହଁ ଲୋ।
ହ୍ୟାଲୋ, ତମେ ଏଇ କଥା ଭାବି ଭାବି ନା ସତରେ ତମ ମୁହଁଟା ନା ପୁରା ଝଡ଼ି ଯାଉଛି ମା।
ଏ ବଉଳ, ସତରେ?
ଖାଲି ଅପା, ତାହେଲେ ଏଇ ମୁହଁଟା ବିଷୟରେ କହିବି, ଶୁଣିବ ତ?
ହଁ, କଣ କହିବ ଲୋ? ତାହେଲେ କହିଲା, କୁହ ଲୋ।
ଶୁଣାଲୋ। ଅପା, ତୁମ ଚେହେରା ଦେଖ ଢଳି ଗଲା ନା,
ସତରେ?
ତୁମ ଚେହେରା ଦେଖ ଗୋ ଢଳି ଗଲା ନା, କାହାକେ ଝୁରି ଝୁରି।
ସତ କହୁଛ? ଜମା ନୁହଁ।
ତୁମ ଚେହେରା ଦେଖ ଢଳି ଗଲା ନା, ତୁମ ଚେହେରା ଦେଖ ଗୋ ଢଳି ଗଲା ନା, କାହାକେ ଝୁରି ଝୁରି। ତୁମ ଚେହେରା ଦେଖ ଗୋ ଢଳି ଗଲା ନା, କାହାକେ ଝୁରି ଝୁରି। କିଏ ସେ ରସିଆ ତୁମ ସପନେ ଗୋ ନୀତି ଖେଲୁଛେ ମାଦୁଲି। କାହାର ପଛେ ତୁମେ ପଡ଼ି ଯାଇଛ ଗୋ କହିଦିଅ ଖୋଲା ଖୋଲି। ଧନ ମନ ଛନ ଛନ କେତେ ଉଛନ, କାହାକେ ଝୁରି ଝୁରି। ତୁମ ଚେହେରା ଦେଖ ଗୋ ଢଳି ଗଲା ନା, କାହାକେ ହାୟ ଗୋ କାହାକେ ହାୟ ଗୋ କାହାକେ ଝୁରି ଝୁରି।
ବଉଳ, ଏ ସାଙ୍ଗ, ଏଇ ଯୌବନ ବୟସରେ ଏମିତି ହୁଏ ଲୋ ବଉଳ?
ଆରେ ଅପା, ଆଉ ବୁଝିପାରିଲନି ନା କହିବି?
ହଁ, ବୁଝିପାରୁନି। ଏ ବଉଳା, ଆହୁରି ଆଗକୁ ଅଛି?
ହଁ, ହ୍ୟାଲୋ।
ତାହେଲେ ଖୋଲି କହି ଦିଅ ଲୋ ବଉଳା।
ଆଲି ଅପା, ଝରଣାର ପାନି ଝର ଝର ଲୋ ବଉଲି, ଝରଣାର ପାନି ଝର ଝର, ଲାଜେ ଲାଜେ ନାଇଁ ହୁଅ ଗୋ ଜେମା, ଆନି ଦେ ମୋ ତମକେ ବର।
ହଁ,
ଝରଣାର ପାନି ଝର ଝର ଲୋ ବଉଲି, ଝରଣାର ପାନି ଝର ଝର, ଲାଜେ ଲାଜେ ନାଇଁ ହୁଅ ଗୋ ଜେମା, ଆନି ଦେ ମୋ ତମକେ ବର।
ଯାହା ଥିଲା ତାହା କହି ଯାଉଛ ଲୋ ବଉଳ।
ଏ ଅପା।
ହଁ।
ଆମ ମନରେ ଯାହା ଥିଲା ଆଉ ତୁମ ମୁହଁରେ ଯାହା ଲେଖା ହେଇଛି ସେୟା ହିଁ କହିଛି ଲୋ।
ବଉଲା।
ହଁ ଲୋ ଅପା।
ଏଇ ସାଙ୍ଗ।
ହଁ।
ଛାଡ଼ର, ଚାଲ ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଚାଲିଯିବା ଲୋ ବଉଲା।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ ଲୋ ଅପା।
ତାହେଲେ ଯିବା ଲୋ ବଉଲା।
ହଁ ଲୋ।
ଚାଲ ସଖୀ ଚାଲ ଯିବା, ନ କରି ଉଛୁରା ଗୋ ଶିବ ମନ୍ଦିର। ମନ ହରଷରେ ପୂଜି ସେ ଭୋଲା ଶଙ୍କର ଗୋ ଶିବ ମନ୍ଦିର। ଚାଲ ସଖୀ ଚାଲ ଯିବା, ନ କରି ଉଛୁରା ଗୋ ଶିବ ମନ୍ଦିର। ମନ ହରଷରେ ପୂଜି ସେ ଭୋଲା ଶଙ୍କର ଗୋ ଶିବ ମନ୍ଦିର। ସେ ଭୋଲା ଶଙ୍କର କରୁଣା ସାଗର, ସେ ଭୋଲା ଶଙ୍କର କରୁଣା ସାଗର, ମନ ଜାଣି ଦେବେ ବର ଗୋ। ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ଚାଲ ଯିବା ଚାଲ ସଖୀ, ନ କରି ଉଛୁରା ଗୋ ଶିବ ମନ୍ଦିର। ମନ ହରଷରେ ପୂଜି ସେ ଭୋଲା ଶଙ୍କର ଗୋ ଶିବ ମନ୍ଦିର, ଶିବ ମନ୍ଦିର। ବଉଲା, ଏ ମକରା, ଡାକିବା ଭକତିରେ ତାର ନାମ ଧରି, ପୂଜିବା ହରଷେ ତାର ପଞ୍ଚାକ୍ଷରୀ। ଡାକିବା ଭକତିରେ ତାର ନାମ ଧରି, ପୂଜିବା ମନ ହରଷେ ତାର ପଞ୍ଚାକ୍ଷରୀ। ସେ ଭୋଲା ଶଙ୍କର କରୁଣା ସାଗର, ସେ ଭୋଲା ଶଙ୍କର କରୁଣା ସାଗର, ମନ ଜାଣି ଦିବେ ବର ଗୋ। ଶିବ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର। ଚାଲ ଯିବା ଚାଲ ସଖୀ, ନ କରି ଉଛୁରା ଶିବ ମନ୍ଦିର। ମନ ହରଷରେ ପୂଜି ସେ ଭୋଲା ଶଙ୍କର ଗୋ ଶିବ ମନ୍ଦିର, ଶିବ ମନ୍ଦିର। ବଉଲା, ତାହେଲେ ଚାଲିଯିବା ସେଇ ପାଡ଼ରେ ଥିବା ଦେବଦେବ ମହାଦେବ ମନ୍ଦିରକୁ ଲୋ ବଉଲା।
ଠିକ ଅଛି ଲୋ।
ତାହେଲେ ଚାଲ ରେ ମକରା।
ତାହେଲେ ଚାଲ ଲୋ, ଚାଲ।
ତାହେଲେ ଚାଲ।
ହଁ ଲୋ।
ସେଇ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିନେବ ଲୋ ବଉଳ। ମୁଁ ଶୁଣିଛି କୁଆଡ଼େ ସେଇ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ମନରେ ଯେତେ କ୍ଲେଶ ଅଶାନ୍ତ ଥିଲେ ସବୁ ଶାନ୍ତ ହେଇଯାଏ ଲୋ ବଉଳ।
ସତରେ କିଲୋ?